ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାନ୍ତୁ। ପୁଣି ଭିଜିଲାନ୍ସ ଜାଲରେ ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ। ଅବସର ନେବାକୁ ମାତ୍ର 7 ଦିନ ବାକି ଥିଲା। ସରକାରୀ ଚାକିରିରୁ ବିଦାୟ ନେବାର ଠିକ୍ ପୂର୍ବରୁ କିନ୍ତୁ ଭିଜିଲାନ୍ସ ଜାଲରେ ଫସି ଯାଇଛନ୍ତି ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ରଙ୍ଗେ ହାତେ ଧରାପଡ଼ିଛନ୍ତି ଏହି ଅଧିକାରୀ। ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଜଣେ ଠିକାଦାରଙ୍କ ଠାରୁ କାମ ବାବଦରେ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଛି। ଖବର ମୁତାବକ, ଉକ୍ତ ଠିକାଦାରଙ୍କ ଠାରୁ ଟଙ୍କା ନେବା ପରେ ଭିଜିଲାନ୍ସ ବିଭାଗ ପୂର୍ବରୁ ଯୋଜନା ମୁତାବକ ଚଢ଼ାଉ କରିଥିଲା। ଜବତ ହୋଇଥିବା 2 ଲକ୍ଷ ଟଙ୍କାରେ ପୂର୍ବରୁ ରାସାୟନିକ ପାଉଡର ଲଗାଯାଇଥିଲା, ଯାହା ଚଢ଼ାଉ ବେଳେ ଅଧିକାରୀଙ୍କ ହାତରେ ଲାଗିଥିବା ସ୍ପଷ୍ଟ ହୋଇଛି। କେବଳ ଏତିକି ନୁହେଁ, ତାଙ୍କ ସରକାରୀ ବାସଭବନରୁ ମଧ୍ୟ ଅତିରିକ୍ତ 3,47,000 ଟଙ୍କା ଜବତ ହୋଇଛି। ଏପରି ଭାବେ ମୋଟ 5,47,000 ଟଙ୍କା ଭିଜିଲାନ୍ସ ଜବତ କରିଛି। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୂର୍ଯ୍ୟକାନ୍ତି ଟାକ୍ରି ଓ ଅଭୟ ପ୍ରଧାନଙ୍କ ନେତୃତ୍ୱରେ ଏହି ଅପରେସନ ଚାଲୁଥିବା ବେଳେ 10 ଜଣିଆ ଟିମ୍ ଏଥିରେ ସାମିଲ ଅଛନ୍ତି। ନୟାଗଡ଼ ଓ ଭୁବନେଶ୍ୱର ସ୍ଥିତ ଘରେ ମଧ୍ୟ ଏକକାଳୀନ ଚଢ଼ାଉ ଜାରି ରଖିଛି। ଅଭିଯୋଗ ରହିଛି ଯେ ସ୍ଥାନୀୟ ଠିକାଦାରମାନେ ଦୀର୍ଘ ଦିନ ହେବ ତାଙ୍କ ଦୁର୍ନୀତି ବିରୋଧରେ ଅଭିଯୋଗ କରି ଆସୁଥିଲେ। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିବା ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ ବୋଲି ଡିଏସ୍ପି ସୂର୍ଯ୍ୟକାନ୍ତି ଟାକ୍ରି ପ୍ରକାଶ କରିଛନ୍ତି। ଅବସରର ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ଏଭଳି କାଣ୍ଡ ଘଟାଇ ନିର୍ବାହୀ ଯନ୍ତ୍ରୀ ଏବେ ବିପଦରେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, କେଡବ୍ଲ୍ୟୁଏମ୍ଆଇ।
ଜାଗା ମୋର HRMS ଅଛି ଆଜ୍ଞା। ଜାଗା ଯାହା ମୋ ଅଛି, ମୋର ସବୁ HRMS ଥିଲା। କବାଟ ଫବାଟ ଆପଣ ବି ଟିକେ ମୋ ଭଏସ୍କୁ ନେଇଯାଆନ୍ତୁ। ଏପଟ କବାଟ, ସବୁ କବାଟ ଖୋଲା ଥିଲା। ମୁଁ ଏବେ ବି ସବୁ ବ୍ୟବସ୍ଥା କରାହେଇଛି। ମୁଁ ମୋତେ ବି କହିବେ ନାହିଁ। ଆପଣ ନାଇଁ, ଆପଣ ଦେଖା ମୁଁ କହିଦେବି। ଦେଖନ୍ତୁ, କବାଟ ଖୋଲା ଅଛି, ସେ କବାଟ, ସେ କବାଟ, ସେ ଝରକା ସବୁ ଖୋଲା ଅଛି। ହେଲା, ବସିବା ପାଇଁ ଗୋଟେ ଲୋକ ତଳେ।
କେତେ ଟଙ୍କା ଜବତ ହେଇଛି ଆଜ୍ଞା?
ଜାଗା ମୋର HRMS ଅଛି ଆଜ୍ଞା। ଜାଗା ଯାହା ମୋ ଅଛି, ମୋର ସବୁ HRMS ଥିଲା। କବାଟ ଫବାଟ ଆପଣ ବି ଟିକେ ମୋ ଭଏସ୍କୁ ନେଇଯାଆନ୍ତୁ। ଏପଟ କବାଟ, ସବୁ କବାଟ ଖୋଲା ଥିଲା। ମୁଁ ଏବେ ବି ସବୁ ବ୍ୟବସ୍ଥା କରାହେଇଛି। ମୁଁ ମୋତେ ବି କହିବେ ନାହିଁ। ଆପଣ ନାଇଁ, ଆପଣ ଦେଖା ମୁଁ କହିଦେବି। ଦେଖନ୍ତୁ, କବାଟ ଖୋଲା ଅଛି, ସେ କବାଟ, ସେ କବାଟ, ସେ ଝରକା ସବୁ ଖୋଲା ଅଛି। ହେଲା, ବସିବା ପାଇଁ ଗୋଟେ ଲୋକ ତଳେ।
କେତେ ଟଙ୍କା ଜବତ ହେଇଛି ଆଜ୍ଞା?